ମହାରାଷ୍ଟ୍ର ରାଜନୀତି ସଙ୍କଟରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଉଦ୍ଧବଙ୍କ ଇସ୍ତଫା ପରେ ଶିବସେନା ବିବାଦ ଶେଷ। ବିଜେପି ସହ ମେଣ୍ଟ କରି ସରକାର ଗଢ଼ିବ ଶିବସେନା ବାଲାସାହେବ ଦଳ। ଦୀର୍ଘ ଦିନ ଧରି ମହାରାଷ୍ଟ୍ର ଶିବସେନାରେ ଲାଗି ରହିଥିବା ବିବାଦରେ ଆସନ୍ତାକାଲି ପଡ଼ିପାରେ ପୂର୍ଣ୍ଣଚ୍ଛେଦ। ସୂଚନା ଅନୁଯାୟୀ, ଶିବସେନା ବାଲାସାହେବ ଦଳ ବର୍ତ୍ତମାନ ବିଜେପି ସହାୟତାରେ ମହାରାଷ୍ଟ୍ରରେ ସରକାର ଗଠନ କରିବାକୁ ଯାଉଛି। ସୂତ୍ର ଅନୁସାରେ, ଆସନ୍ତାକାଲି ମହାରାଷ୍ଟ୍ରରେ ନୂଆ ସରକାର ପାଇଁ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇପାରେ। ନୂଆ ମନ୍ତ୍ରିମଣ୍ଡଳ ଗଠନ ନେଇ ରୂପରେଖ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଏ ସମୟ ମଧ୍ୟରେ ଆସନ୍ତାକାଲି ବିଜେପି ଓ ସିନ୍ଦେଙ୍କ ଦଳର 3 ଜଣ ଲେଖାଏଁ ମନ୍ତ୍ରୀ ଶପଥ ନେବେ। ସୂଚନା ପ୍ରକାରେ, ମହାରାଷ୍ଟ୍ରରେ ରାଜନୀତି ସଙ୍କଟ ଶେଷ ହେବାର ଫର୍ମୁଲାରୁ ଜଣାପଡୁଛି ଯେ ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ଏବଂ ସିନ୍ଦେ ଉପମୁଖ୍ୟମନ୍ତ୍ରୀ ହେବେ। ଆହୁରି ମଧ୍ୟ କୁହାଯାଉଛି କି ସିନ୍ଦେଙ୍କ ସହ ସମର୍ଥନରେ ଥିବା ସମସ୍ତ ବିଧାୟକଙ୍କୁ ମନ୍ତ୍ରିମଣ୍ଡଳରେ ଉପଯୁକ୍ତ ଅଂଶଗ୍ରହଣ କରାଯିବ। ରିପୋର୍ଟ, ରାଇଜିଂ ଓଡ଼ିଶା।